ଏଭଳି ହରିଟେଜ୍ ଆର୍କିଓଲୋଜିକାଲ ଥିଲାବେଳେ, ସାଇଟ୍ ଥିଲାବେଳେ ତାକୁ ଲଗାତାର ଭାବରେ କେନ୍ଦ୍ରୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଅବହେଳା କରି ଆସୁଛି, ଯେଉଁଥିପାଇଁ କୋଣାର୍କ ମନ୍ଦିର କଥା ଆପଣମାନେ ଜାଣିଛନ୍ତି, ବାରମ୍ବାର ହେଉଛି। ଆଉ ଆମର ବିଜେପି ଲେଡ୍ ସରକାର ଆସିଲା ପରେ ବି ଆମେ ଓଡ଼ିଶାରେ ଦେଖିବେ, ଓଡ଼ିଶା ହେଉଛି ମନ୍ଦିର ମାଳିନୀ, କୀର୍ତ୍ତିରାଜି ଅଛି। ଏବଂ ଏଠି ଆମର ଯେତେ ଆର୍କିଓଲୋଜିକାଲ ଏଏସ୍ଆଇର ସାଇଟ୍ ଅଛି, ତା ଦେହରୁ ପ୍ରାୟ 10 ଭାଗ ସାଇଟ୍ ଓଡ଼ିଶାରେ ଅଛି, 80ଟି ଅଛି। ଏବଂ ସେଠି ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ବି ରହିଛି। ଆର୍କିଓଲୋଜିକାଲ ଫାଇନିଜି ଓଡ଼ିଶାରେ ଅଛି। ମୁଁ ତ ଲଣ୍ଡନ ବି ଯାଇଛି ଟିମ୍ ଓଡ଼ିଶାରେ, ମୁଁ ଦେଖିଛି ଯେ ଲଣ୍ଡନ ମ୍ୟୁଜିୟମରେ ଏସିଆନ୍ ପ୍ୟାଭିଲିୟନ ଏବଂ ସେଥିରେ ଓଡ଼ିଶାର ଯେଉଁ କୀର୍ତ୍ତିରାଜି ଅଛି, ଇଷ୍ଟର୍ଣ୍ଣ ଇଣ୍ଡିଆ ଫ୍ୟାକ୍ଟର ଯେଉଁ ଲେଖା ହେଇଛି, ଲୋମ ଟାଙ୍କୁରୀ ଯିବ ଖୁସିରେ। ତେଣୁ ଏଇସବୁ ଏଭଳି ହରିଟେଜ୍ ଆର୍କିଓଲୋଜିକାଲ ଥିଲାବେଳେ, ସାଇଟ୍ ଥିଲାବେଳେ ତାକୁ ଲଗାତାର ଭାବରେ କେନ୍ଦ୍ରୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଅବହେଳା କରି ଆସୁଛି, ଯେଉଁଥିପାଇଁ କୋଣାର୍କ ମନ୍ଦିର କଥା ଆପଣମାନେ ଜାଣିଛନ୍ତି, ବାରମ୍ବାର ହେଉଛି। ଏବଂ ମୋ ନିର୍ବାଚନ ବେଳେ ବି ଦୁଇଟି ଏଏସ୍ଆଇ ସାଇଟ୍ ଅଛି, ସିଂହନାଥ ଏବଂ ବାଣେଶ୍ୱର ନାସି, ସେଥିପ୍ରତି ବି ଏଏସ୍ଆଇର ନିଘା ନାହିଁ। ତେଣୁ କହି ହେଉଥାଇ ପରକୁ ନିଜେ ଏବଂ ଆର୍କିଓଲୋଜିକାଲ ଯେଉଁ ଏଏସ୍ଆଇ ଡିପାର୍ଟମେଣ୍ଟ, ତାର ଯେଉଁ କେମିକାଲ ୱିଙ୍ଗ, ଯେଉଁ ହର୍ଟିକଲଚରାଲ ୱିଙ୍ଗ, ତାର ବ୍ରାଞ୍ଚ ଦେଖିଲା ବେଳକୁ ଇଷ୍ଟର୍ଣ୍ଣ ରିଜନରେ ଆମର ହେଉଛି ହରିଟେଜ୍ ବେଶୀ, ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଅଛି। ସେ ପାଖରେ କେଉଁଠି ହାଇଦ୍ରାବାଦରେ ଅଫିସ୍, କେଉଁଠି କାଲକାଟାରେ ଅଫିସ୍। ତେଣୁ ତାର ଇଣ୍ଟିଗ୍ରେଟେଡ୍ ୱେରେ ଯେଉଁମାନେ ତାକୁ କରୁନାହାନ୍ତି, ତେଣୁ ସେମାନେ ନିଜେ ଯେଉଁ ଦଳମାନେ ଜାତୀୟ ଦଳ ଉଠାଉଛନ୍ତି, ତେଣୁ ଏଗୁଡ଼ିକ ଓଡ଼ିଶାର ଐତିହ୍ୟ କୀର୍ତ୍ତିରାଜି ପାଇଁ ଆମେ ଦଳମତ ନିର୍ବିଶେଷରେ ବିଧାୟକମାନେ ଏକାଠି ସେଠି ହେବା ଉଚିତ।
କିନ୍ତୁ ସେ କହୁଛନ୍ତି ବିପଦ ଅଛି ଏବଂ ଗୋଟେ କମିଟି ହଉ, ଗୋଟେ ସର୍ଭେ କରୁ।
ବିପଦ ଆମେ କେମିତି ଜାଣିବା? ଏ technical people can only know.
କିନ୍ତୁ
ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ବିପଦ ଯୋଉ ଅଛି ସେଥିପାଇଁ କମିଟି ଗଠନ
ସେଟା ମାନ୍ୟବର ସ୍ପିକର ସେ ବିଷୟରେ ନିଷ୍ପତ୍ତି ନେବେ, ଆଲୋଚନା କରିକି ସବୁ ଦଳ ସାଙ୍ଗରେ। ତେଣୁ ସେଥିରେ ମୋର କିଛି ଦଖଲ ନାହିଁ।
ବୁଝିଲେ।